Friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଚାଲନ୍ତୁ, ଆଜିର ମୋର ଏଇ ଭିଡ଼ିଓଟି ରହିବ ଗୋଟେ ଆପଣମାନଙ୍କୁ ମେକଅପ୍ ଲୁକ୍ ଦେବା ପାଇଁ, ଗୋଟେ ଛୋଟ ମୋଟ ମେକଅପ୍ ଲୁକ୍। ମୁଁ କିଛି ତ ବେଶୀ ମେକଅପ୍ ବିଷୟରେ ମୋର ବିଲକୁଲ ବି ଆଇଡ଼ିଆ ନଥିଲା କହିଲେ ଚଳେ। ବଟ୍ ଯେତେବେଳେ ମୁଁ ଟିକେ ସିକିମରେ ଏଠି ରହୁଛି, ଜାଣିଥିବେ ସମସ୍ତେ ନିଜକୁ ସବୁବେଳେ ବହୁତ ପ୍ରେଜେଣ୍ଟେବୁଲ୍ ରଖନ୍ତି, ଟିକେ ନିଜକୁ ସବୁବେଳେ ମେଣ୍ଟେନ୍ କରିବାରେ ବିଲିଭ୍ କରନ୍ତି। ତ ଆପଣ ଯେତେବେଳେ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, ଡେଫିନେଟଲି ସେଇ ଏନଭାରମେଣ୍ଟ ସହିତ ଆପଣମାନଙ୍କୁ ଟିକେ ବି ଚେଞ୍ଜ ତ ହେବାକୁ ହିଁ ପଡ଼ିବ। ଆମେମାନେ ସମସ୍ତେ ନାରୀ, ସବୁ ନାରୀ ସୁନ୍ଦର। ସବୁ ନାରୀ ନିଜ ଘର ଲୋକଙ୍କ ଆଗରେ ସମସ୍ତେ ହିଁ ସୁନ୍ଦର, ସବୁଠୁ ଦୁନିଆର ସବୁଠୁ ସୁନ୍ଦର ନାରୀ। କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉଛେ, ତ କେତେବେଳେ କେତେବେଳେ ଆମକୁ ଟିକେ ଲୋ ଫିଲ୍ ହୁଏ। ଯଦି ଅନ୍ୟମାନେ ନିଜକୁ ବହୁତ ଜ୍ୟାଦା ମେଣ୍ଟେନ୍ କରିକି ରଖିଛନ୍ତି, ଆମେ ଯଦି ଟିକେ ଲୁକ୍ସଟାକୁ ନିଜର ଇଏ କରିନେ, ତ ଡେଫିନେଟଲି ଟିକେ ବେଳେବେଳେ ଆମେ କନଫିଡେନ୍ସ ଲୁଜ୍ କରିଯାଏ। ତ ସେଇ ଯେଉଁ ଛୋଟ ମୋଟ ଜାଗାକୁ ଯାଉ, ଯେତେବେଳେ ଛୋଟ ମୋଟ କାମରେ ଯାଉଛେ ବାହାରକୁ, ଟିକେ ନିଜକୁ ପ୍ରେଜେଣ୍ଟେବଲ୍ ବନେଇବା ପାଇଁ ମୋର ଏଇ ଛୋଟିଆ ଭିଡ଼ିଓଟି ରହିବ। ଓନ୍ଲି ଫାଇଭ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ ୟୁଜ୍ କରିବେ ଆଉ ଓନ୍ଲି ୱିଦିନ୍ 5 ମିନିଟ୍ସ ବି, ୱିଦିନ୍ 5 ମିନିଟ୍ସ ଆପଣ କେମିତି ରେଡ଼ି ହେଇପାରିବେ, ସେଇଟା ରହିବ ମୋର ଆଜିର ମେକଅପ୍ ଟ୍ରିକ୍ ଆପଣମାନଙ୍କୁ ଶିଖେଇବା। କାରଣ ମେକଅପ୍ ତ ଭିଡ଼ିଓ ବହୁତ ଆସୁଛି ୟୁଟ୍ୟୁବରେ, କିନ୍ତୁ ମୋର ଯେଉଁ ଶ୍ରିୟା ସବୁବେଳେ ସବୁ କଥାରେ ଟିକେ ନୌଟଙ୍କି କରେ, ଟିକେ ବାହାନାବାଜି କରେ ଆଉ ସବୁବେଳେ ମୋତେ ଚିଡ଼େଇବା ପାଇଁ ଇଏ କରେ। କିନ୍ତୁ ଯେତେବେଳେ ସିଏ ମୋତେ କମ୍ପ୍ଲିମେଣ୍ଟ କଲା ଯେ "ମମି, ତୁ ଏମିତି ତ 5 ମିନିଟ୍ସରେ, 10 ମିନିଟ୍ସରେ କେମିତି ରେଡ଼ି ହେଇଗଲୁ? ତୁ 5 ମିନିଟ୍ସ ଭିତରେ ତ ରେଡ଼ି କିଛି ହେଇନଥିଲୁ, ଭଲ ତ ଲାଗୁଛୁ।" ତ ତାଠୁ ଯେତେବେଳେ ଆକ୍ଚୁଆଲି ଏଇ କମ୍ପ୍ଲିମେଣ୍ଟଟା ମୋତେ ମିଳିଲା, ତ ମୋତେ ଲାଗିଲା ଯେ ମୁଁ ନିଶ୍ଚୟ ଟିକେ ତ ବେଟର୍ ଦେଖାଯାଉଥିବି, ପ୍ରେଜେଣ୍ଟେବୁଲ୍ ବୋଧେ ଲାଗୁଛି ବୋଲି ଶ୍ରିୟା ମୋତେ ଟିକେ ତାରିଫ କଲା। ତ ସେଇ ତାରିଫଟା ଶୁଣିବା ପାଇଁ ତ ନାରୀମାନେ ସବୁବେଳେ ଚାହିଁ ବସିଥାନ୍ତି। ତ ଆମେ ବି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ବି ୟୁଜ୍ କରିବାନି, କାରଣ ଆମେ ଜାଣିଛେ ଆମେମାନେ ହାଉସ୍ ୱାଇଫ୍ ଯେତେବେଳେ ବି କିଛି ବି ବହୁତ କିଛି ଜାଦା କରେ, ଝାମେଲା ଲୋକମାନଙ୍କ ଆଖିରେ ଯାଏନି। ତ ଯେମିତିକି ଏଇଟା କଷ୍ଟ ଇଫେକ୍ଟିଭ୍ ରହିବ, ଆପଣ ୱିଦିନ୍ 5 ମିନିଟ୍ସ ବି ରେଡ଼ି ହେଇପାରିବେ, ଇଜି ଟୁ ଗୋ। ଛୋଟ ମୋଟ ପାର୍ଟି ଫଙ୍କସନ୍ରେ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ମୁଭି ଦେଖି ଯାଉଛନ୍ତି, ପାର୍କ ଯାଉଛନ୍ତି ବା ଆପଣ ସ୍କୁଲକୁ ପିଟିଏମ୍ରେ ଯାଉଛନ୍ତି, ବହୁତ ଜ୍ୟାଦା କନସିଲର, ପ୍ରାଇମର ଲଗେଇକି ଆପଣ ଲଦି ଲୁଦା ହେଇକି ଗଲେ ବିଲକୁଲ ବି ଭଲ ଲାଗେନି, ଫେକ୍ ଲାଗେ। ତ ଏଇ ଯେଉଁ ଭିଡ଼ିଓଟି ମୋର ରହିବ only simple makeup look, easy to go outside, so ଆପଣ କନଫିଡେଣ୍ଟ ଫିଲ୍ କରିବେ ଯେମିତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଯେତେବେଳେ ଆମର 5 minutes makeup look start କରିବା, ଫାର୍ଷ୍ଟ ଆମେ କ'ଣ କରିବା ନା ଆମ ହେୟାରଟାକୁ ଭଲକରି ଟାଇ କରିଦେବା। ଗୋଟେ ସ୍କ୍ରଞ୍ଚି ନେଇଗଲି, ସ୍କ୍ରଞ୍ଚିରେ ମୁଁ ମୋ ହେୟାରଟାକୁ ଟାଇ କରିଦେଲି। ଆଉ ତାପରେ ଦେଖନ୍ତୁ, ମୋର ହେୟାରଟାକୁ ଟାଇ କରିଦେଲି। ଇୟରିଙ୍ଗସ୍ ବି ମୁଁ କାଢ଼ି ଦେଇଛି ଆଉ ଯେଉଁ ହାତରେ ବି ଯେଉଁ ରିଙ୍ଗସ୍ ବଗେରା ଅର୍ଣ୍ଣାମେଣ୍ଟସ୍ ଥିବ, ତାକୁ ବି କାଢ଼ିଦେବେ, କାରଣ ଖରୋଚ ଲାଗିବାର, ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ। ତ ଏଇ ମେକଅପ୍ ଲୁକ୍ଟା ବହୁତ ଇଜି, 5 ମିନିଟ୍ସରେ କେମିତି ମିନିମମ୍ ଫାଇଭ୍ ଇନଗ୍ରିଡ଼ିଏଣ୍ଟସ୍, ଫାଇଭ୍ ଏଲିମେଣ୍ଟସ୍ ନେଇକି ଆପଣମାନେ ଗୋଟେ ଆଉଟ୍ ଗୋଇଂ ପ୍ରେଜେଣ୍ଟେବଲ୍ ହେଇପାରିବେ, ସେଇ ପାଇଁ ମୁଁ ଏଇ ଇଏଟା ଦେଖାଉଛି ଆଜି। ପୁରା ଭିଡ଼ିଓଟା ଦେଖିବେ, ବହୁତ ହି ଇଜି, ଆଫୋର୍ଡେବଲ୍। ଓନ୍ଲି 5 ମିନିଟ୍ସରେ, 5 ମିନିଟ୍ରେ ଆପଣ ବାହାରକୁ ଯିବା ପାଇଁ ଗୋ ରେଡ଼ି, ଲାଇକ୍ PTM ଆପଣ ଯାଉଛନ୍ତି ବା କିଛି ଏମିତି ଛୋଟ ମୋଟ ସପିଂ ଯାଉଛନ୍ତି, ଆପଣଙ୍କ ପାଇଁ ଟେମ୍ପଲ୍ ଯାଉଛନ୍ତି ୟା ଛୋଟ ବର୍ଥଡ଼େ ପାର୍ଟି ଯାଉଛନ୍ତି, ସେଥିପାଇଁ ଏଇଟା ମୁଁ ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇ ମାମା ଅର୍ଥର ଟି ଟ୍ରି ଫୋମିଂ ଫେସ୍ ୱାଶ୍ରେ ମୋ ଫେସ୍କୁ ମୁଁ ୱାଶ୍ କରିନେଇଛି ଫାର୍ଷ୍ଟ। ଆପଣ କୌଣସି ବି ଫେସ୍ ୱାଶ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇ ମାମା ଅର୍ଥ ଫେସ୍ ୱାଶ୍ଟା ୟୁଜ୍ କଲି, କରିଦେଇଛି ଅଲରେଡ଼ି। ତାପରେ ଦେଖନ୍ତୁ, ମୁଁ ଗୋଟେ ଟିସ୍ୟୁ ପେପର୍ ନେଲି। ଏ ଟିସ୍ୟୁ ପେପର୍ରେ ମୁଁ କ'ଣ କରୁଛି ନା ମାମା ଅର୍ଥର ଭିଟାମିନ୍ ସି ଫେସ୍ ଟୋନର୍ ଦେଇଦେଉଛି। ଫେସ୍ ଟୋନର୍ଟା ମୁଁ ଟିକେ ଫାଷ୍ଟ ଆପ୍ଲାଏ କରିଦେବି। ଗୋଟେ ୱେଟି ଲୁକ୍ ତାକୁ ଟିକେ ସ୍କିନ୍ଟାକୁ ଟିକେ ଫାର୍ଷ୍ଟ ୱେଟ୍ କରିବା ପାଇଁ, କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଥିବ ସିନ୍ଦୁର ବା କିଛି ଏମିତି ଲଗେଇଥିବେ ଫେସ୍ରେ, ତ ଡର୍ଟି ପାର୍ଟିକିଲ୍ ସବୁ ରହିଯାଇଥାଏ। ତ ତାକୁ ଆମେ ଟୋନର୍ରେ ଫାର୍ଷ୍ଟ କ୍ଲିନ୍ କରିଦେବା, ଠିକ୍ ଅଛି? ଟୋନର୍ରେ କ୍ଲିନ୍ କଲା ପରେ ଆମେ କ'ଣ କରିବା ନା ଫାର୍ଷ୍ଟ ଆମେ ୟୁଜ୍ କରିଦେବା ତାପରେ ମଇଶ୍ଚରାଇଜର୍।
ଯେହେତୁ ମୁଁ ଗୋଟେ ଓନ୍ଲି କମ୍ ଇନଗ୍ରିଡ଼ିଏଣ୍ଟସରେ ୱିଦିନ୍ କମ୍ ଟାଇମ୍ରେ କରିବା ପାଇଁ, ଏଇଟା ଗୋଟେ ଜଷ୍ଟ ଆଉଟ୍ ସାଇଡ଼୍ ଆପଣ ଯାଉଛନ୍ତି, ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ବେଶୀ ଆପଣଙ୍କୁ କଷ୍ଟ ଇଫେକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ବି ୟୁଜ୍ କରିବା ଦରକାର ନାହିଁ। ମନ୍ଦିର ଯାଉଛନ୍ତି, ଛୋଟ ମୋଟ ପାର୍ଟିରେ ଯାଉଛନ୍ତି, ତ ଏଇଟା କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଫାଷ୍ଟ ଉବଟନ୍ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର୍, ଯେଉଁ ମାମା ଆର୍ଥର, ସେଇ ମଇଶ୍ଚରାଇଜର୍ଟା ମୁଁ ୟୁଜ୍ କରିଦେଲି। କାରଣ ମଇଶ୍ଚରାଇଜର୍ଟା ଟିକେ ନିହାତି ଜରୁରୀ ସ୍କିନ୍କୁ ହାଇଡ୍ରେଟ୍ ହେବା ପାଇଁ। ଆଉ ଆପଣଙ୍କର ଯେଉଁ ଫାଉଣ୍ଡେସନ୍ ବଗେରା ଲଗାଇବେ, ସେ ଫାଉଣ୍ଡେସନ୍ଟାକୁ ପୁରା ଇଭେନଲି କରିବା ପାଇଁ ଆପଣ ମଇଶ୍ଚରାଇଜର୍ଟା ଫାଷ୍ଟ। ତାପରେ ମୁଁ ୟୁଜ୍ କରୁଛି କ'ଣ ନା ଗୋଟେ ଦେଖନ୍ତୁ, ଲୋଟସ୍ର ଭିଟାମିନ୍ ସିର ସ୍କିନ୍ ବ୍ରାଇଟେନିଂ ଡେ କ୍ରିମ୍। ଏଇଟାର ସ୍ମେଲ୍ ବହୁତ ଭଲ ଆଉ ଲୋଟସ୍ ପ୍ରଡ଼କ୍ଟସ୍ ବି ବହୁତ ଭଲ। ତ ମୁଁ ପର୍ସନାଲି ଏଇଟା ୟୁଜ୍ କରେ, ସେଇଥିପାଇଁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି। ଆପଣ କୌଣସି ବି ଡେ କ୍ରିମ୍ ୟୁଜ୍ କରିପାରିବେ, ବଟ୍ ଏଇଟା ଟିକେ ଭଲ ଲାଗେ। ଏଇ ଷ୍ଟେପ୍ଟା ଆପଣ ସ୍କିପ୍ ବି କରିପାରିବେ, ବଟ୍ ଏଇଟା ଲଗେଇକି ପୁଣି ଆପଣ ଯେତେବେଳେ ଫାଉଣ୍ଡେସନ୍ଟା ଲଗେଇବେ ନା, ଆଗ ମଇଶ୍ଚରାଇଜର୍ ଲଗେଇ ଦେଇଛନ୍ତି, ତାପରେ ଡେ କ୍ରିମ୍, ବ୍ରାଇଟେନିଂ ଡେ କ୍ରିମ୍ଟା ଲୋଟସ୍ର ୟୁଜ୍ କରିଦେବେ। ଦେଖନ୍ତୁ, ସ୍କିନ୍ଟା ଟିକେ ଆପଣଙ୍କର ସାଇନି ଆସିଯାଉଛି, ହାଇଡ୍ରେଟ୍ ଲାଗୁଛି ସ୍କିନ୍ଟା। ତ ଆକୁ ଟିକେ ଜେଣ୍ଟଲି ମ୍ୟାସେଜ୍ କରିଦେଲେ 30 ଟୁ 40 ସେକେଣ୍ଡସ୍। ତାପରେ କ'ଣ କରିବେ ନା ଫାଉଣ୍ଡେସନ୍ ୟୁଜ୍ କରିବେ। ଆକ୍ଚୁଆଲି ଆପଣ ଯଦି କିଛି ବଡ଼ ପାର୍ଟି ଫଙ୍କସନ୍, ମ୍ୟାରେଜ୍, ଏସବୁ ବଡ଼ ଫଙ୍କସନ୍ରେ ଯାଉଛନ୍ତି, ଆପଣ ଅଲଗା କନସିଲର୍, ପ୍ରାଇମର୍ ବଗେରା ୟୁଜ୍ କରିକି ଆପଣ କରିପାରିବେ, ସେଟ୍ କରିପାରିବେ। ବଟ୍ ଏଇଟା ଯେହେତୁ ମୁଁ ଗୋଟେ ଜଷ୍ଟ ଆପଣ ଛୋଟ ମୋଟ ପାର୍ଟି ବା ମାର୍କେଟିଂ ଯାଉଛନ୍ତି, ତ ବହୁତ ମେକଅପ୍ ତ ଦରକାର ନାହିଁ। ତେଣୁ ସେଥିପାଇଁ ମୁଁ ଏଇ ମେକଅପ୍ଟା ଆପଣମାନଙ୍କୁ ସଜେଷ୍ଟ କରିବି। ଦେଖନ୍ତୁ, ମୁଁ ନାଇକାର ଏଇଟା ୟୁଜ୍ କରୁଛି। ନାଇକାର ସ୍କିନ୍ ଜିନିୟସ୍ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରୁଛି, ଯେଉଁଟାକି sculpting and hydrating foundation। Hydration ବି କରିଦିଏ ସ୍କିନ୍ କି ଆଉ ବହୁତ ଗ୍ଲୋ ବି ଲଗେଇଦିଏ, ଇଭେନ୍ ସ୍କିନ୍ ଟୋନ୍ ଦିଏ, ଯେଉଁଟାକି ୟାର ଖାସ୍। ମୋତେ ଏଇଟା ହିଁ ଏଥିପାଇଁ ଭଲ ଲାଗେ। ବେଶୀ ଆପ୍ଲାଏ କରିବା ଦରକାର ନାହିଁ, ଛୋଟ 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 ଡଟ୍ସ ଦେଇଦେବେ। ଦେଖନ୍ତୁ, ଏମିତି ଡଟ୍ସ ଗୁଡ଼ା ଲଗେଇଦେଲା ପରେ ଆପଣ ତାକୁ ଗୋଟେ ସ୍ପଞ୍ଜରେ ଇଭେନଲି ଚାରିଆଡ଼େ ଲଗେଇଦେବେ। ଦେଖନ୍ତୁ, ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଆପଣମାନେ ଦେଖିଥିବେ ଯେ ମୁଁ ମଇଶ୍ଚରାଇଜର୍ ଆଉ ଯେଉଁ ଲଗେଇଲି, ଡେ କ୍ରିମ୍ ଲଗେଇଲି, ମୁଁ ତାକୁ ହାତରେ ହିଁ ସବୁ ସ୍ପ୍ରେଡ଼୍ କଲି। କାରଣ ହାତରେ ସ୍ପ୍ରେଡ଼୍ କଲେ ବହୁତ ଭଲ ଲାଗେ। ହାତରେ କଲେ ନା, ହାତର ଯେଉଁ ୱାର୍ମନେସ୍ଟା ସ୍କିନ୍ରେ ବାଜିକି ତ ସ୍କିନ୍ଟା ଟିକେ ୱାର୍ମ ହେଇକି ବେଟର୍ ଫିଲ୍ କରେ। ତ ତେଣୁ ହାତରେ ସବୁବେଳେ ମଇଶ୍ଚରାଇଜର୍ ବଗେରା ଲଗେଇବେ, ଯେମିତି ଆମ ବଡ଼ିକୁ ଟିକେ ବେଟର୍ ଫିଲ୍ ହୁଏ, ସ୍ମୁଥ୍ ଲାଗେ। କିନ୍ତୁ ଏଇ ଫାଉଣ୍ଡେସନ୍ଟାକୁ ସବୁବେଳେ ଇଭେନଲି ସ୍ପ୍ରେଡ଼୍ କରିବା ପାଇଁ ସ୍ପଞ୍ଜ ହିଁ ୟୁଜ୍ କରିବେ, କାରଣ ନହେଲେ ସ୍ପଞ୍ଜରେ ୟୁଜ୍ ନ କଲେ ହାତରେ ହିଁ ବେଶୀ ଲାଗିଯାଏ ଫାଉଣ୍ଡେସନ୍ଟା। ଦେଖନ୍ତୁ, ମୋର ଏବେ ଅଲମୋଷ୍ଟ ଇଭେନଲି ସ୍ପ୍ରେଡ଼୍ ହେଇଗଲାଣି ଚାରିଆଡ଼େ। ଆପଣ ଚାହିଁଲେ କନସିଲର୍ ବି ୟୁଜ୍ କରିପାରିବେ ଅଣ୍ଡର I ପାଇଁ ବା ଡାର୍କ ସ୍ପଟ୍ ପାଇଁ। କିନ୍ତୁ ମୁଁ ଯେହେତୁ ଏଇଟା ସବୁବେଳେ ରେଗୁଲାର ୟୁଜ୍ ପାଇଁ କରୁଛି, ସବୁବେଳେ ତ ପସିବୁଲ୍ ହୁଏ ନା ଏତେ ସବୁ କନସିଲର୍, ପ୍ରାଇମର୍ ସବୁ ଲଗେଇବା। ତେଣୁ ଓନ୍ଲି ଆପଣ ଫାଉଣ୍ଡେସନ୍ ୟୁଜ୍ କରିକି ବି ସିମ୍ପଲ୍ ମେକଅପ୍ ଲୁକ୍ଟା କରିପାରିବେ ଆପଣଙ୍କର। ଦେଖନ୍ତୁ, ଟିକେ ତାକୁ ଏମିତି ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମେ ଲଗେଇଦେବା କମ୍ପାକ୍ଟ। ମେବଲିନ୍ର ଫିଟ୍ ମି ମୁଁ ଏଟା ୟୁଜ୍ କରୁଛି। କମ୍ପାକ୍ଟ ଲଗେଇଦେବା। ସିମ୍ପଲି ଫାଉଣ୍ଡେସନ୍ ପରେ ଆମେ କମ୍ପାକ୍ଟ ହିଁ ଲଗେଇଦେବା, କାରଣ ବେଶୀ ଗୁଡ଼ିଏ ଲେୟର୍ସ ଦେଲେ ଆମ ସ୍କିନ୍ ହାଇଡ୍ରେଟ୍ ବି ହେଇପାରେନି। ତ ରେଗୁଲାର ୟୁଜ୍ ପାଇଁ ଏତେ ସବୁ ଆଉ ଲଗେଇବା ଦରକାର ନାହିଁ। ଏଇଟାରେ ନର୍ମାଲି ଆପଣ 5 ମିନିଟ୍ସରେ କେମିତି ଆଉଟ୍ ସାଇଡ଼୍କି ଯାଇପାରିବେ, ରେଡ଼ି ହେଇପାରିବେ। ଲେଡ଼ିଜ୍ମାନଙ୍କୁ ତ ପାଖରେ କମ କମ୍ ସମୟ ହିଁ ସବୁବେଳେ ଥାଏ। ଆଉ ବହୁତ ଗୁଡ଼ିଏ ଆଇଟମ୍ସ ଆମେ ଯଦି ୟୁଜ୍ ବି କରିବା, ଆମକୁ ଫେକ୍ ଫେକ୍ ହିଁ ଲାଗେ। ମୁଁ ଏଇ ଯେଉଁଟା ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି କି କାରଣ ମୋତେ ଆଉ କେହି କମ୍ପ୍ଲିମେଣ୍ଟସ୍ ଦିଅନ୍ତୁ କି ନ ଦିଅନ୍ତୁ, ଶ୍ରିୟାଠୁ ବହୁତ କମ୍ପ୍ଲିମେଣ୍ଟସ୍ ମିଳିଲା ଯେ ମମି, ତୁ ଏମିତି ଛୋଟ ମୋଟ ମେକଅପ୍ ଲୁକ୍ 5 ମିନିଟ୍ସରେ ତୁ କେମିତି କରିକି ଦେଉଛୁ, ଭଲ ତ ଲାଗୁଛି। ଯେହେତୁ ମୋ ଛୁଆଠୁ ମୋତେ ଗୋଟେ କମ୍ପ୍ଲିମେଣ୍ଟସ୍ ମିଳିଲା, ମୁଁ ଭାବିଲି ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିଦେବି, ତ ସାୟଦ ଆପଣମାନଙ୍କ ପାଇଁ ବି ଟିକେ ହେଲ୍ପଫୁଲ୍ ହେଇଯିବ ବୋଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଫାଉଣ୍ଡେସନ୍ ଲଗେଇଲା ପରେ କମ୍ପାକ୍ଟଟା ଲଗେଇଦେଲି, ମେବଲିନ୍ର ଫିଟ୍ମି। ଓକେ, ତାପରେ କ'ଣ କରିବି ନା, ଯେହେତୁ ମୁଁ ଆଇବ୍ରୋ, ଆକ୍ଚୁଆଲି ମୁଁ କେବେ ଆଇବ୍ରୋଜ୍ ୟୁଜ୍ କରେ ହିଁ ନାହିଁ, କିନ୍ତୁ ଯେହେତୁ ଟିକେ ପାଉଡ଼ର ଫାଉଡ଼ର ଏମିତି ଲାଗିଯାଇଥିବ, ତାକୁ ଖାଲି ଟିକେ ଏମିତି ମୁଁ ସଫା କରିଦେଉଛି। ମୁଁ ବିଲକୁଲ ବି ଆଇବ୍ରୋଜ୍ କେବେ ୟୁଜ୍ କରେ ନାହିଁ। ଆପଣ ଚାହିଁଲେ ଟିକେ ଆଇବ୍ରୋ ନେଇକି ଏମିତି ପେନସିଲ୍ରେ ବା ଆପଣଙ୍କ କାଜଲରୁ ନେଇକି ଟିକେ ଲଗେଇ ପାରିବେ, କିନ୍ତୁ ମୁଁ ଖାଲି ଟିକେ ଆକୁ କ୍ଲିନ୍ କରିଦେଉଛି। ତାପରେ କ'ଣ କରିବେ ନା, ଦେଖିଲେ ଅଲମୋଷ୍ଟ ଆମର ଗୋଟେ ବେସ୍ ପ୍ରିପେୟାର ହେଇଗଲାଣି। ଆଉ ବେସ୍ ପ୍ରିପେୟାର ହେଇଗଲା ପରେ ଆମେ ଟିକେ ୱିଦାଉଟ୍ ଲିପଷ୍ଟିକ୍ ଆଉ କାଜଲ ତ କମ୍ପ୍ଲିଟ୍ ହୁଏନି। ମୁଁ ଲିପଷ୍ଟିକ୍ ତ ୟୁଜ୍ କରେ ବେଶୀ, ମୋତେ ଭଲ ଲାଗେ, କିନ୍ତୁ କାଜଲ ମୁଁ ବହୁତ କମ୍ ୟୁଜ୍ କରେ। ଲିପଷ୍ଟିକ୍ ଦେଖନ୍ତୁ, ମୁଁ ଏଇଟା ନେଇଛି ଲାକ୍ମେର ପ୍ରାଇମର୍ ପ୍ଲସ୍ ମ୍ୟାଟି, ବହୁତ କଲରଫୁଲ୍। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଲିପଷ୍ଟିକ୍ଟା, 9 to 5। ଦେଖନ୍ତୁ, ମୁଁ ଯେହେତୁ କ୍ୟାମେରାରେ ଦେଖିକି ଲଗାଉଛି, ଟିକେ ଏପଟ ସେପଟ ହେଇପାରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଏଇ କଲର୍ଟା, ସବୁ ଡ୍ରେସ୍ ବଗେରା ଶାଢ଼ୀକୁ ବି ସୁଟ୍ ହେଇଯାଏ। ନର୍ମାଲି ମୁଁ ଏତେ କାଜଲ ୟୁଜ୍ କରେନି, ମୋତେ ଲାଗେ, ନର୍ମାଲି ମୁଁ ଏତେ କାଜଲ ୟୁଜ୍ କରେନି, ମୋତେ ଲାଗେ ଯେ ମୋତେ ବେଶୀ ସୁଟ୍ କରେନି, ଟିକେ ସମୟ ପରେ ସ୍ପ୍ରେଡ଼୍ ହେଇଯାଏ। କିନ୍ତୁ ଟିକେ ଟିକେ ନ ଲଗେଇଲେ ବି ଇନକମ୍ପ୍ଲିଟ୍ ଲାଗେ ଆପଣଙ୍କର ମେକଅପ୍ ଲୁକ୍ଟା। ତେଣୁ କ'ଣ କରିବେ ନା, ଟିକେ ମୁଁ ଖାଲି ଲଗେଇ ଦେଉଛି। ଯଦି କିଛି ଏମିତି ବଡ଼ ପାର୍ଟି ଫଙ୍କସନ୍ ଥାଏ, ମୁଁ ଲାଇନର୍ ବଗେରା ୟୁଜ୍ କରେ, ବଟ୍ ନର୍ମାଲି ମୁଁ ଲାଇନର୍ ଲଗାଏନି, ଖାଲି ଟିକେ କାଜଲ ମୁଁ ଲଗାଏ, କାରଣ ନହେଲେ ଆଖିଟା ଏକଦମ ଖାଲି ରହିଲେ ନା ଇନକମ୍ପ୍ଲିଟ୍ ଦେଖାଯାଏ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ତ ଟିକେ କାଜଲ ମୁଁ ଲଗେଇଦେଲି। ଏଟା ବି ସେଇ ମେବଲିନ୍ର ୟୁଜ୍ କରିଛି। ଆପଣ ଚାହିଁଲେ ବି ମସ୍କାରା ୟୁଜ୍ କରିପାରିବେ। ମସ୍କାରା ଅଛି, ମୁଁ ମସ୍କାରା ବି ଟିକେ ଲଗେଇ ଦେଉଛି, ସ୍ଲାଇଟ୍ ଟିକେ। ନର୍ମାଲି ମୁଁ ୟୁଜ୍ କରେ ନା, ବଟ୍ ଟିକେ ଲଗେଇଦେବା ଆଜି। ତାପରେ ମୋର ଲଗେଇଦେବା। ତାପରେ କ'ଣ ଲଗେଇବା? ଲାଇନର୍। ମୁଁ ଆକ୍ଚୁଆଲି ଲାଇନର୍ଟା ଏତେ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ ନା, ତ ମୁଁ ଆଜି ବି ୟୁଜ୍ କରିବିନି। ମୁଁ ଏତେ ଏକ୍ସପର୍ଟ ନୁହେଁ ଲାଇନର୍ଟା ଲଗେଇବାରେ, ମୁଁ କେବେ କେବେ ତାକୁ ବହୁତ ଇଏରେ ଲଗାଏ। ଲାଇନର୍ଟା ଟିକେ ଲଗେଇଲେ ବି ଚଳିବ, ବଟ୍ ଲାଇନର୍ଟା ସେଇ ମେବଲିନ୍ରେ ଅଛି, ବଟ୍ ମୁଁ ଲଗେଇବିନି ଆଜି। ମୋର ଗୋଟେ ଛୋଟ ଦରକାର ନାହିଁ, ଛୋଟ ଏମିତି ଖାଲି ବାହାରକୁ ଯିବାର ଅଛି, ତ ୱିଦାଉଟ୍ ଇଏରେ ମୁଁ ସେଇଟା ଚଳେଇଦେବି। ଓକେ, ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ବେସିକ୍ ମେକଅପ୍ ଲୁକ୍ ଆପଣଙ୍କୁ ମିଳିଗଲାଣି। କାରଣ ଇଭେନ୍ ସ୍କିନ୍ ଟୋନ୍ ନଥାଏ ନା ଆମର, ଟିକେ ଏମିତି ମେକଅପ୍ କରିଦେଲେ ଭଲ ଲାଗେ। ଆଉ ଦେଖନ୍ତୁ, ଗୋଟେ ବିନ୍ଦି ଲଗେଇଦେଲି, ଆଉ ସିନ୍ଦୁର ତ ମୋର ଅଲରେଡ଼ି ଲାଗିଛି, ନହେଲେ ଟିକେ ଲଗେଇଦେବି ଟିକେ, ଆଉ ହେୟାର ବନେଇଦେବା, ତ ଆମେ ରେଡ଼ି ହେଇଯିବା। ଓକେ, ତ ହେଇ ଦେଖନ୍ତୁ, ହେୟାରକୁ ବି କମ୍ କରିଦେଲି। ଏବେ ଇୟରିଂଟା ବି ଲଗେଇବା। ବିନା ଇୟରିଂରେ ତ ବିଲକୁଲ ବି ମେକଅପ୍ଟା କମ୍ପ୍ଲିଟ୍ ହେବନି। ଆଉ ଆଜିକାଲି ତ ଇୟରିଂ ଗୋଟେ ଯଦି ବଡ଼ ସାଇଜ୍ର ଲଗେଇ ଦେଉଛନ୍ତି, ଆଉ କିଛି ଆପଣଙ୍କୁ ଦରକାର ବି ନାହିଁ। ନେକ୍ ପିସ୍ ବଗେରା ଲଗେଇ ପାରିଲେ ବି ଭଲ। ଚାଲନ୍ତୁ, ଦେଖନ୍ତୁ, ତାପରେ ମୁଁ ଲଗେଇଦେଲି ମୋର ଇୟରିଂ, ଆଉ ଅଲମୋଷ୍ଟ ରେଡ଼ି, ଅଲମୋଷ୍ଟ ରେଡ଼ି। ତାପରେ ଆଉ ଟିକେ କ'ଣ କରିବା ନା, ୱାଚ୍ଟା ଲଗେଇଦେବା। ୱାଚ୍ଟା ତ ମଷ୍ଟ। ଆଜିକାଲି ପୁଣି ଫେରିଗଲାଣି ୱାଚ୍ର ଟ୍ରେଣ୍ଡ, ତ ୱାଚ୍ଟା ତ ଲଗେଇବା।
ତାପରେ ଟିକେ କ'ଣ କରିବା ନା, ଟିକେ ଲଗେଇବା କ'ଣ ଦେଖିବା। ଟିକେ ଆଉ କମ୍ପ୍ଲିଟ୍ କରିବା ପାଇଁ ଲୁକ୍ଟାକୁ ଗୋଟେ ଟିକେ I shadow ଲଗେଇଦେବା। I shadow ତ ଏମିତି କମ୍ପଲସରି ନାହିଁ, ବଟ୍ ଟିକେ ଲୁକ୍କୁ ଏନହାନ୍ସ କରିଦିଏ। ସିମ୍ପଲି ଟିକେ ଲଗେଇଦେଲେ ଆମର ଯେଉଁ ଡାର୍କ ସର୍କଲ୍ସ ବଗେରା ଥାଏ, ଟିକେ କଭର୍ ଅପ୍ ହେଇଯାଏ। ଲାଗିଗଲା। ତାପରେ ଆଉ ହେଲା କ'ଣ ନା, ତାପରେ ଆମର ଟିକେ ବଡି ଲୋସନ୍ ଲଗେଇଦେବା, ଟିକେ ହ୍ୟାଣ୍ଡସରେ ଟିକେ ବଡି ଲୋସନ୍। ତାପରେ ଫାଇନାଲ୍ ହେଉଛି ଆମର ବଡି ସ୍ପ୍ରେ। ଟିକେ ବଡି ସ୍ପ୍ରେ ଲଗେଇଦେଲା ପରେ ରେଡ଼ି ଟୁ ଗୋ। କେମିତି ଲାଗିଲା ଆପଣମାନଙ୍କୁ ମୋର ଲୁକ୍ସଟା? 5 ମିନିଟ୍ରେ ରେଡ଼ି ହେବା ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ମୁଁ ଦେଖେଇଲି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ ଆମର ଚ୍ୟାନେଲଟିକୁ। ତ ଦେଖନ୍ତୁ, ବେସିକାଲି ମୁଁ 5 ଇନଗ୍ରିଡ଼ିଏଣ୍ଟସ୍ ବି କହିଥିଲି, 5 ମିନିଟ୍ସ ବି କହିଥିଲି। ଡେଫିନେଟଲି ଆପଣ 5 ମିନିଟ୍ସରେ, 5 ଇନଗ୍ରିଡ଼ିଏଣ୍ଟସରେ ଇଜି ଟୁ ଗୋ। ଏଇ ବେସିକ୍ ଚାରିଟା ମୁଁ ୟୁଜ୍ କରିଥିଲି। ଆଉ ଫେସ୍ ୱାଶ୍ ତ ମୁଁ ୟୁଜ୍ କରିଥିଲି ସେଇ ମାମା ଆର୍ଥର, ଫାର୍ଷ୍ଟ ଦେଖେଇଥିଲି ଆପଣମାନଙ୍କୁ। ତ ହୋପଫୁଲି ଆପଣମାନେ ବି ୟୁଜ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଦେଖି ରହୁଥାନ୍ତୁ, ଆମର ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ।